ତାଜା ଫଟେଇକି ଏକାଥରେ ଘର ଲାଇଟ୍ ଫାଇଟ୍ ସବୁ ଫଟେଇ ଫାଟେଇକି ଧୋଟା ଫୁଟିଲା ସବୁ ଆଉ।
ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦରେ ଫାଟି ପଡ଼ିଲା ଅଞ୍ଚଳ। ଗୋଟିଏ ପରେ ଗୋଟିଏ 30ଟି ଘଡ଼ଘଡ଼ି ଆସି ଘର ଉପରେ ପଡ଼ିଲା। ଏତେ ଜୋରରେ ଘଡ଼ଘଡ଼ି ମାରିଲା ଯେ କାନ ପୁରା ତାବଜା ହୋଇଗଲା। ଫାଟିବାକୁ ଲାଗିଲା ଗୋଟିଏ ପରେ ଗୋଟିଏ ଘର। 10ରୁ ଅଧିକ ଘର ଘଡ଼ଘଡ଼ିରେ ଫାଟି ଯାଇଛି। ସିମେଣ୍ଟର ଛାତକୁ ଫଟାଇ ଦେଇଛି ପ୍ରଚଣ୍ଡ ଘଡ଼ଘଡ଼ି। ହଁ ଆଜ୍ଞା, ଏବେ ଆକାଶରୁ ଖସୁଛି ଅତର୍କିତ ଘଡ଼ଘଡ଼ି। ଆଗରୁ ଏମିତି ଏତେ ପରିମାଣରେ ଘଡ଼ଘଡ଼ି ଖସୁନଥିଲା, କିନ୍ତୁ ଏବେ ପାଣିପାଗରେ ପରିବର୍ତ୍ତନ ହୋଇଛି, ଯେଉଁଥିପାଇଁ ଆକାଶରୁ ଖସୁଛି ପ୍ରବଳ ମାତ୍ରାରେ ଘଡ଼ଘଡ଼ି। ଏତେ ଜୋରରେ ଶବ୍ଦ ହେଉଛି ଯେ କାନ ପୁରା ତାବଜା ହୋଇଯାଉଛି। ବୋମା ଫୁଟିଲା ଭଳି ଶବ୍ଦ କରୁଛି ଘଡ଼ଘଡ଼ି। ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କଳାହାଣ୍ଡିଆ ମେଘ କେମିତି ଆକାଶରେ ଘୋଟି ଆସିଛି ଆଉ ଆକାଶରେ ମାରୁଛି ବିକଟାଳ ଶବ୍ଦ କରି ଘଡ଼ଘଡ଼ି ବିଜୁଳି। ଆକାଶ ପୁରା ବିଜୁଳିର ଆଲୋକରେ ଆଲୋକିତ ହୋଇଯାଉଛି। ଏ ଦୃଶ୍ୟକୁ ଦେଖିଲେ ଭୟ ଲାଗିବ ନିଶ୍ଚିତ। କୋଠା ଘର ସବୁ ଥରିବାକୁ ଲାଗିଥିଲା। ଘଡ଼ଘଡ଼ିର ଶବ୍ଦରେ କୋଠା ଘରୁ ଖସିଥିଲା ସିମେଣ୍ଟର ଅତଡ଼ା। କେତେକ ସ୍ଥାନରେ ଘରର କାନ୍ଥ ସବୁ ଫାଟି ଆଁ କରିଛି। ଲୋକେ ଭୟରେ ଖଟ ଉପରୁ ତଳକୁ ଓହ୍ଲାଇ ନଥିଲେ। ସୂଚନା ମୁତାବିକ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଲାଗି ରହିବ, ଯାହାର ପ୍ରଭାବ ପାରାଦୀପରେ ଦେଖିବାକୁ ମିଳିଥିଲା। ଭୋର 4ଟାରୁ ଆରମ୍ଭ ହୋଇଥିଲା ଘଡ଼ଘଡ଼ି ସହ ବର୍ଷା। ହେଲେ ବର୍ଷାର ପରିମାଣ କମ୍ ଥିବା ବେଳେ ଘଡ଼ଘଡ଼ିର ପରିମାଣ ବହୁତ ଅଧିକ ଥିଲା। 30ରୁ ଅଧିକ ମାରିଥିଲା ଘଡ଼ଘଡ଼ି। ଏକ ଘଣ୍ଟା ଧରି ଏମିତି ଭୟଙ୍କର ଘଡ଼ଘଡ଼ି ମାରି ଚାଲିଥାଏ। ଘଡ଼ଘଡ଼ି ପଡ଼ି କୋଠା ଘର କଣ ଭାଙ୍ଗି ଯାଇଥିବା ବେଳେ ଛାତର ତାଜା ଖସି ପଡ଼ିଥିଲା। କୁଜଙ୍ଗ ବ୍ଲକ ବିଶ୍ୱାଳ ପଞ୍ଚାୟତ କୋଲଡିଆରେ ଘଟିଛି ଏ ଘଟଣା। କୋଲଡିଆ ଗାଁର ରଞ୍ଜନ କୁମାର ସାହୁ ଶୋଇଥିବା ସମୟରେ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ସକାଳ 4ଟା ସମୟରେ ଏକ ଭୟଙ୍କର ଶବ୍ଦ କରି ଘଡ଼ଘଡ଼ି ମାରିବା ପରେ ତାଙ୍କର ଛାତ ଖସି ପଡ଼ିଥିଲା, ଯାହାପରେ ସେ ଭୟରେ ଉଠି ଦେଖିଲା ବେଳକୁ ଘରେ ସବୁ ଅତଡ଼ା ଖସି ପଡ଼ିଛି।
ରାତି 4ଟାରୁ ଘଡ଼ଘଡ଼ି ଏମିତି ଆଇଲା ଯେ ଆମେ ଉଠିକି ବଇଥିଲୁ, ଧୋକିନା ଫୁଟିଲା ଏକାଥରେ ତାଜା ଫାଜା ଫୁଟିକି ସବୁ ଘର ଛତର କରିକି ଉପରେ ଘର ଖଣ୍ଡିଆ ଖଣ୍ଡିଆ ହେଇକି ପଳେଇ। ଭୟଙ୍କର ତ ବୋଲି ଜୋରେ ତ ଆଉ ଏକାଥରେ କରେଣ୍ଟ ହେଇଗଲା। ଏକାଥରେ ଘର ସବୁ ତାଜା ଫଟେଇକି ଏକାଥରେ ଘର ଲାଇଟ୍ ଫାଇଟ୍ ସବୁ ଫଟେଇ ଫାଟେଇକି ଧୋଟା ଫୁଟିଲା ସବୁ ଆଉ।
ଯେତେବେଳେ ଘଡ଼ଘଡ଼ି ମାରିଲା, ଆମେ ସେଠୁ କହିଲୁ, ଆମେ କଣ ଇଏ ଘର ଭିତରେ ଏତେ ଜୋର ଫାଟିଲା, ଛାତ ଫାଟିଗଲା। ଅନେଇଲା ବେଳକୁ ଇଏ କହୁଛନ୍ତି ଟିଭି ଫାଟିଗଲା। ତାପରେ ମୁଁ କହିଲି, ତାଜାର କଣ ଆମ ଗାଲ ଫାଲ ସବୁ ବାଡେଇ ହଉଛି ଆଉ ନିଆଁ ବର୍ଷୁଛି। ଆମେ ଛାନିଆ ହେଇ ବାପା ମା ତିନି ଜଣ ଆମେ କାନ୍ଦୁଛୁ।
ପାରାଦୀପରୁ ସତ୍ୟ ଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।